ଅପରେସନ ଫେଲ୍ ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ଦିଲ୍ଲୀରେ ବିଜେପିର ଅପରେସନ ଲୋଟସ୍ ବିଫଳ। ଆପ୍ ସରକାରକୁ ଭାଙ୍ଗିବାକୁ ବିଜେପି ଯେଉଁ ପ୍ରୟାସ କରୁଥିଲା ତାହା ଫେଲ୍ ମାରିଥିବା କହିଛନ୍ତି ଆପ୍ ବିଧାୟକ ସୌରଭ ଭରଦ୍ୱାଜ। ବିଜେପି କିଛି ଆପ୍ ବିଧାୟକଙ୍କୁ ଯୋଗାଯୋଗ କରିଥିବା ନେଇ ବିବାଦ ଉଠିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ 62 ବିଧାୟକଙ୍କ ମଧ୍ୟରୁ 53 ଜଣ ଯୋଗ ଦେଇଥିଲେ। ବିଧାନସଭା ବାଚସ୍ପତି ବିଦେଶ ଗସ୍ତରେ ଥିବାବେଳେ ମନୀଷ ସିସୋଦିଆ ହିମାଚଳ ପ୍ରଦେଶରେ ଅଛନ୍ତି। ଅନ୍ୟ ଅନୁପସ୍ଥିତ ଥିବା ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀ କେଜରିୱାଲ ଫୋନ୍ ଯୋଗେ କଥା ହୋଇଛନ୍ତି। ସମସ୍ତ ବିଧାୟକ କେଜରିୱାଲଙ୍କ ସହ ଅଛନ୍ତି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ସହ ଯୋଡ଼ି ହୋଇ ରହିବେ ବୋଲି କହିଥିଲେ ସୌରଭ ଭରଦ୍ୱାଜ। ଏବଂ ଏହା ସହ ଆସନ୍ତାକାଲି ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ବିଜେପି ଆପ୍ ବିଧାୟକଙ୍କୁ ଲୋଭ ଦେଖାଇ କିଣିବାକୁ ଚାହୁଁଥିବା ଆପ୍ ଅଭିଯୋଗ ଆଣିଥିଲା। ଗତକାଲି ସନ୍ଧ୍ୟାରେ ଦଳର ପଲିଟିକାଲ ଆଫେୟାର୍ସ କମିଟି ବି ବୈଠକ ବି ବସିଥିଲା। ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାରକୁ ଯେଭଳି ଭାଙ୍ଗି ଦିଆଗଲା, ଠିକ୍ ସେମିତି ଦିଲ୍ଲୀରେ ଆପ୍ ସରକାର ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଥିବା ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ଆପ୍ ଛାଡ଼ି ବିଜେପିରେ ଯୋଗ ଦେଲେ 20 କୋଟି ଟଙ୍କାର ପ୍ରଲୋଭନ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଅନ୍ୟ ବିଧାୟକଙ୍କୁ ବିଜେପିକୁ ଆଣିଲେ 25 କୋଟି ଟଙ୍କାର ମଧ୍ୟ ଅଫର ରହିଥିଲା ବୋଲି କୁହାଯାଇଥିଲା। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗ ଗୁଡ଼ିକ ଆମ୍ ଆଦମୀ ପାର୍ଟି ପକ୍ଷରୁ କରାଯାଇଛି ଆଉ କୁହାଯାଉଛି ଯେଉଁ ମାନେ ବିଜେପିର ଯେଉଁ ଅପରେସନ ଲୋଟସ୍ ମହାରାଷ୍ଟ୍ର ଅପରେସନ ଫେଲ୍ ହେଇଛି, ତାକୁ କିଭଳି ଭାବରେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଅଭିଯୋଗ, ବଡ଼ ବଡ଼ ଅଭିଯୋଗ ଆମ୍ ଆଦମୀ ପାର୍ଟି ପକ୍ଷରୁ କରାଯାଇଛି ଆଉ ଯାହା ଅପରେସନ ଲୋଟସ୍ କଥା ସେମାନେ କହୁଛନ୍ତି, ଅପରେସନ ପ୍ରକୃତରେ କାହାର ଏବଂ କେଉଁଠି ଫେଲ୍ ମାରିଛି, ଆଉ ନିର୍ଦ୍ଦିଷ୍ଟ ଭାବରେ ଏ ସମ୍ପର୍କରେ ବିଜେପିର କ'ଣ ପ୍ରତିକ୍ରିୟା ରହିଛି? ନିର୍ଦ୍ଦିଷ୍ଟ ଭାବରେ ଏ ସମ୍ପର୍କରେ ବିଜେପିର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, the superfast news coverage is powered by Airtel. ଯେତେବେଳେ ଆପଣ ମୃଣାଲ କାନ୍ତି ଆଜି ଦିନଯାକ ନିଶ୍ଚିତ ଭାବରେ ଦେଖିଥିବେ, 11ଟା ବେଳେ ଯେଉଁଭଳି ଭାବରେ ନାଟକ ହେଲା, ଅରବିନ୍ଦ କେଜରିୱାଲଙ୍କ ଘରେ 52 ଜଣ ବିଧାୟକ, 53 ଜଣ ବିଧାୟକ ଉପସ୍ଥିତ ହେଲେ। ଦୁଇ ଜଣ ସ୍ପିକର ରାମନିବାସ ଗୋଏଲ ଏବଂ ଡେପୁଟି ଚିଫ୍ ମିନିଷ୍ଟର ବାହାରେ ଥିବାରୁ ମନୀଷ ସିସୋଦିଆ ହିମାଚଳରେ ଥିଲେ, ଇଏ ବିଦେଶ ଗସ୍ତରେ ଥିଲେ। ବାକି ସାତ ଜଣ ବିଧାୟକଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଫୋନ୍ ଯୋଗେ କଥାବାର୍ତ୍ତା ହେଲେ। ତାପରେ ନାଟକ ଆସିଲା, ସେମାନେ ସେଠାରୁ ଗଲେ, ସମସ୍ତ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ଗଲେ ରାଜଘାଟ। ରାଜଘାଟରେ ଯାଇ ସେଠି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ କହିଲେ, ମୋତେ ବଦନାମ କରିବା କରାଯାଇଛି।
ମାନଙ୍କୁ 20-25 କୋଟି ଟଙ୍କା ଲେଖାଏଁ ଅଫର ହେଇଛି, 800 କୋଟି ଟଙ୍କା ରଖାଯାଇଥିଲା। ଏଟା ରାଜଘାଟର ବାହାରେ ଆସିକିରି ସେତେବେଳେ ଯାଇଥିଲେ ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳକୁ। ତାପରେ ସମସ୍ତ ବିଧାୟକ ଗଣରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଇ କଥା କହିଛନ୍ତି। ତାରି ପରେ ପରେ ନିଶ୍ଚିତ ଭାବରେ ବିଜେପିର ଯେତେବେଳେ ପ୍ରତିକ୍ରିୟା ଆସିଲା, ପରବେଶ ବର୍ମା, ଯିଏକି ବିଜେପିର ସାଂସଦ ଅଛନ୍ତି ଦିଲ୍ଲୀରେ, ସିଏ କହିଛନ୍ତି ଏମାନେ ମିଛ କହୁଛନ୍ତି। ରାଜଘାଟ ଭଳିଆ ଗୋଟେ ପବିତ୍ର ଜାଗାକୁ ଯାଇ ସେଠାରେ ଯେତେବେଳେ ଏମାନେ ଏଇଭଳି କଥା କହୁଛନ୍ତି, ଆମେ ରାଜଘାଟର ଶୁଦ୍ଧିକରଣ କରିବୁ ଗଙ୍ଗା ଜଳ ପକେଇ। ଅପରେସନ ଲୋଟସ୍।
କିନ୍ତୁ ଆଶୁତୋଷ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମହାରାଷ୍ଟ୍ର କଥା କୁହାଯାଉଛି, ସେତେବେଳେ ତ ଚର୍ଚ୍ଚା ଭିତରକୁ ଗୁଜରାଟ ଆସିଥିଲା, ଆସାମ ଆସିଥିଲା, ଗୁଆହାଟୀ କଥା କୁହାଯାଇଥିଲା। ସେଠି ବିଧାୟକମାନେ ଅଟକି ରହିଛନ୍ତି, ସେ ପ୍ରକାର ଚିତ୍ର ମଧ୍ୟ ଆମେ ଗଣମାଧ୍ୟମରେ ଦେଖେଇଛେ। ଏଠି ନିର୍ଦ୍ଦିଷ୍ଟ ଭାବରେ ବିଧାୟକମାନେ କେଉଁଠି ଥିଲେ? ନିଜେ ମାନେ ଆପ୍ର ବିଧାୟକ ଯେଉଁଭଳି ଭାବରେ ମନ୍ତବ୍ୟ ପ୍ରତିପୋଷଣ କରୁଛନ୍ତି, ନିଜେ ମନ୍ତବ୍ୟ ଦେଉଛନ୍ତି, ନିଜେ ଅଭିଯୋଗ କରୁଛନ୍ତି ଏବଂ କହୁଛନ୍ତି ଅପରେସନ ଲୋଟସ୍ ଫେଲ୍ ହେଲା। ନିଜେ ଅଭିଯୋଗ କରୁଛନ୍ତି ଏବଂ କହୁଛନ୍ତି ଅପରେସନ ଲୋଟସ୍ ଫେଲ୍ ହେଲା।
ନିଶ୍ଚିତ ଭାବରେ ପ୍ରଥମେ ମନୀଷ ସିସୋଦିଆ ଆରମ୍ଭ କଲେ, ତାଙ୍କ ଘରେ ଯେତେବେଳେ ସିବିଆଇ ରେଡ୍ ହେଲା। ତାପରେ ସିଏ କହିଲେ, ମୋ ପାଖରେ ଟେଲିଫୋନ୍ ରେକର୍ଡ଼ିଂ ଅଛି, ମୋତେ କୁହାଯାଉଛି ଆସନ୍ତୁ, ଆପଣଙ୍କୁ ଚିଫ୍ ମିନିଷ୍ଟର କରିବୁ, ଆପଣଙ୍କ ବିରୁଦ୍ଧରେ ଥିବା ସମସ୍ତ ଆରୋପକୁ ପ୍ରତ୍ୟାହାର କରିନେବୁ, ସିବିଆଇ କେସ୍ ଉଠେଇ ନେବୁ। ସେତିକି ବେଳେ ବିଜେପିର ସମ୍ବିତ ପାତ୍ର ଏବଂ ଅଲଗା ଅଲଗା ସ୍ପୋକ୍ସ ପର୍ସନ ଏବଂ ନେତାମାନେ କହିଲେ ଯେ ଯଦି ଆପଣଙ୍କ ପାଖରେ କିଛି ଅଛି, ପ୍ରୁଫ୍ ଅଛି, ଦିଅନ୍ତୁ। ତାପରେ ଆସିଲେ କିଛି ବିଧାୟକ, ସୌରଭ ଭରଦ୍ୱାଜ କହିଲେ ଆମେ
ଯେତେବେଳେ ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ଡାକିଥିଲେ ଅରବିନ୍ଦ କେଜରିୱାଲ, ତା ପୂର୍ବରୁ ସଞ୍ଜୟ ସିଂ କହିଲେ ଆମ ଏମଏଲଏ ମାନଙ୍କୁ କୁହାଯାଉଛି 20ରୁ 25 କୋଟି ଟଙ୍କା ଲେଖାଏଁ ଦେବୁ।
ଏବଂ ଆଜି ମଧ୍ୟ ଅରବିନ୍ଦ କେଜରିୱାଲ ରାଜଘାଟରେ ମଥା ଟେକି ସାରିଲା ପରେ ଆସିକିରି ବାହାରେ କହୁଛନ୍ତି ବିଜେପି ପାଖରେ 800 କୋଟି ଟଙ୍କା ରଖାଯାଇଛି।
ତେଣୁ ଅଭିଯୋଗର ଲମ୍ବା ଫର୍ଦ୍ଦ ନିଶ୍ଚିତ ଭାବରେ ରହିଛି ଆଶୁତୋଷ, କିନ୍ତୁ କଥା ହେଉଛି କିଭଳି ଭାବରେ ପ୍ରମାଣ ଆମ୍ ଆଦମୀ ପାର୍ଟି ନିକଟରେ ରହିଛି ଏବଂ କେଉଁ ଆଧାରରେ ସେମାନେ ଅପରେସନ ଲୋଟସ୍ କଥା କହୁଛନ୍ତି। ଆଉ ମହାରାଷ୍ଟ୍ରର ଏପିସୋଡ ଏଠି ରିପିଟ୍ ହେବା କଥା ଚର୍ଚ୍ଚା କରାଯାଉଛି, ସେ ସମ୍ପର୍କରେ ଯଦି ନିର୍ଦ୍ଦିଷ୍ଟ ତଥ୍ୟ ରହିଛି ତାକୁ ମଧ୍ୟ ଲୋକଲୋଚନକୁ ଆଣିବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଆଶୁତୋଷ।